ନମସ୍କାର। ଏ ଯେଉଁ ସାମ୍ନାରେ ଆପଣମାନେ ମେସିନ୍ ଗୁଡ଼ାକ ଦେଖୁନାହାନ୍ତି, ଦୀର୍ଘ 8ରୁ 9 ମାସ ହେବ ମୁଁ ଏଇ ମେସିନ୍ ସହ ପୁରା 24 ଘଣ୍ଟା ଜଡ଼ିତ। ତ ଏଇଟା ହେଉଛି ଆକ୍ଚୁଆଲି ପମ୍ପିଂ ମେସିନ୍। ତ ଆକ୍ଚୁଆଲି ଏଇ ମେସିନ୍ର ୟୁଜ୍ କରିବାର କାରଣ ହେଉଛି, ଯେତେବେଳେ ମୋ ବେବି ବର୍ନ ହେଲା, ତ ସେତେବେଳେ ସେ ଖାଇପାରିଲାନି କ୍ଷୀର, ମା କ୍ଷୀର ସେ ଖାଇପାରିଲାନି ଯେହେତୁ, ତ ମୋ ପାଖରେ ଅପସନ୍ ଥିଲା ଯେ ମୁଁ ନାନପ୍ରୋ ଦେଇପାରିଥାନ୍ତି, ମାନେ ଫର୍ମୁଲା ମିଲ୍କ, ଆଉ ତା ସହିତ ମୋ ପାଖରେ ଅପସନ୍ ଥିଲା ଯେ ମୁଁ ତାକୁ ପମ୍ପିଂ କ୍ଷୀର ଦେଇପାରିବି ବୋଲି। ତ ଡକ୍ଟରମାନେ କହିଲେ ପିଲାର ମଦର୍ସ ମିଲ୍କ ପିଇଲେ ତାଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ହୁଏ ଆଉ ପିଲା ବହୁତ ଷ୍ଟ୍ରଙ୍ଗ ବି ହୁଏ। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି, ଯେହେତୁ ମାନେ ମୋ ବେବି ହେଲେ କ'ଣ ହେଲା, ସେ କ'ଣ ଗୋଟେ ଦେଶର ଭବିଷ୍ୟତ ନୁହେଁ କି? ତ ତା ସହିତ ମୁଁ ଭାବିଲି ମୁଁ ଏମିତି କରିବିନି ଯେ ତାକୁ ନାନପ୍ରୋ ଦେବି। ତ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ପମ୍ପିଂ କରିକି ହିଁ ତାକୁ ଦେବି, ମୁଁ ଫର୍ମୁଲା ମିଲ୍କ ଦେବିନି। ତ ସେଥିପାଇଁ ଏଇସବୁ ମେସିନ୍ ମୋ ପାଖରେ ଅଛି। ତ ଆଜି ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଏଇ 8-9 ମାସ ମୁଁ କେମିତି କ'ଣ ଚଳୁଥିଲି ଆଉ ମୁଁ କେମିତି କଷ୍ଟ ପାଇଛି। ତ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ପ୍ରଥମେ ୟାର ପ୍ରାଇସ୍ରୁ। ଏଇଟା ହେଉଛି ମେଡେଲା ପମ୍ପିଂ ସେଟ୍। ତ ୟାର ଲଗଭଗ ପ୍ରାଇସ୍ ହେଉଛି 30,000। ଦେଖନ୍ତୁ, ଏଇଟା ହେଉଛି ମେସିନ୍ଟା।
ଏଇଟା ଇଲେକ୍ଟ୍ରିକ୍ କନେକ୍ସନରେ ଚାଲେ।
ତ ଏଇଟା ହେଉଛି ତାର ଡବା ଗୁଡ଼ାକ। ବହୁତ ଗୁଡ଼ିଏ ଡବା ଅଛି, ମୁଁ ଏଇଠି ଶୋ କରୁନି, ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଇମେଜ୍ ଦେଇଦେବି, ଦେଖିବେ ମୁଁ କେତେ ମାନେ ପ୍ଲାଷ୍ଟିକ୍ ଗୁଡ଼ାକ ସଫା କରୁଛି। ତ ଏଇଟା ହେଉଛି ୟୁଜ୍ ହୁଏ ତାର ପ୍ଲାଷ୍ଟିକ୍ସ ଗୁଡ଼ାକ। ମୋ ପାଖରେ ଏଇଟାର ଦୁଇଟା ଅଛି। ମୁଁ ଦୁଇଟା ପମ୍ପିଂ ସେଟ୍ ମେଡେଲାରେ ୟୁଜ୍ କରିଥିଲି, ଦୁଇଟା ମିଶିକି 60,000। ଦେଖିପାରୁଥିବେ ଆପଣଙ୍କ ଫ୍ରଣ୍ଟରେ। ସମସ୍ତେ ପ୍ରାୟତଃ ଭାବୁଛନ୍ତି ଯେ ମୁଁ ମିଛ କଥା କହେ, ମୁଁ ବହୁତ ବ୍ୟସ୍ତ ଥିଲି ବୋଲି। ତ ସେଥିପାଇଁ ମୁଁ ଭାବିଲି ମୁଁ ଦେଖେଇଦେଲେ ସେମାନେ ବୋଧହୁଏ ମୋତେ ବିଲିଭ୍ କରିବେ, ଯେଉଁମାନେ ବିଲିଭ୍ କରୁନାହାନ୍ତି। ତ ୟାର ପ୍ରାଇସ୍ ହେଉଛି 5000। ଏଇଟା ହେଉଛି ଫିଲିପ୍ସର। ଦେଖନ୍ତୁ, ଏଇଟା ବି ମୁଁ ନ୍ୟୁ ଆଣିଛି। ଆକ୍ଚୁଆଲି ଏଇଟା ମୁଁ ବହୁତ ଦିନ ହେଲାଣି ୟୁଜ୍ କଲିଣି ଆଉ ବେବିକୁ ଇନଫେକ୍ସନ୍ ବି ହେଲା। ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି, ମୁଁ ଆଗକୁ କହିବି। ଏଇଟା ହେଉଛି ଫିଲିପ୍ସର ବୋଟଲ୍ସ ଗୁଡ଼ାକ। ଯେବେ ମୁଁ ଏଇ ପମ୍ପିଂ ଷ୍ଟାର୍ଟ କରିଥିଲି, ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ପମ୍ପିଂ ପିଲା ଦିନକୁ 12ରୁ 13 ଥର ଖାଏ। ପ୍ଲାଷ୍ଟିକକୁ 13 ଥର ପୁରା ଡିଟର୍ଜେଣ୍ଟରେ ଏଇ ବ୍ରସ୍ ଥ୍ରୁ ସଫା କରିବାକୁ ପଡ଼େ। ଏଇ ବ୍ରସ୍ ଆପଣମାନେ ଦେଖିପାରୁଥିବେ। ଏଇ ବ୍ରସ୍ରେ 13 ଥର ଆପଣ ସଫା କରିବେ। କେମିତି ସଫା କରାଯାଏ? ପ୍ରତି ୱାଶ୍ରେ ନିହାତି ଆପଣଙ୍କୁ ଘଣ୍ଟେ ୱାଶ୍ ନେଇଯିବ। ମାନେ ଡିଟର୍ଜେଣ୍ଟ ୱାର୍ମ, ଲ୍ୟୁକ୍ ୱାର୍ମ ୱାଟରରେ ଆପଣ ୱାଶ୍ କରିବେ, ପୁଣି ତାକୁ ତିନି ଚାରି ଧୁଆ କରିବେ। ଡିଟର୍ଜେଣ୍ଟକୁ ତିନି ଚାରି ଧୁଆ କଲା ପରେ ତାକୁ ପୁଣି ବଏଲ୍ କରିବେ, ମାନେ ପୁରା ବଏଲ୍ କରିବେ ଅଧା ଘଣ୍ଟା। ତ ପ୍ରତି ୱାଶ୍ ଘଣ୍ଟେ ନିଏ। ତ ଜଣେ 12-13 ଥର ପମ୍ପିଂ କରିବ, ଦିନକୁ 12-13 ଘଣ୍ଟା କମ୍ପ୍ଲିଟଲି ଏଇଥିରେ ଯିବ। 24 ଘଣ୍ଟାରୁ 12-13 ଘଣ୍ଟା। ୟା ପରେ ବେବିର କେୟାର, ବେବିର କେୟାର ପରେ ନିଜର କେୟାର ଆଫ୍ଟର ସିଜରିଂ। ତ ଜାଣିପାରୁଥିବେ କେତେ କଷ୍ଟଦାୟକ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ତାକୁ କେମିତି ସଫା କରୁଥିଲି। ଆଉ ମୋତେ ଲାଗୁଛି ଏଇଟା ଆପଣମାନଙ୍କ ପାଇଁ ବି ବହୁତ ୟୁଜଫୁଲ୍ ହେବ, ଯେଉଁ ମଦର ମାନେ ଆଗକୁ ବି ତାଙ୍କ ପିଲା ପାଇଁ ଏଇଟା ୟୁଜ୍ କରିବାକୁ ଚାହୁଁଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ନଖ ଉଷୁମ ପାଣିରେ ଧୁଆଯାଏ ଫାଷ୍ଟ ଡିଟର୍ଜେଣ୍ଟ ଥ୍ରୁ। ତ ଡିଟର୍ଜେଣ୍ଟ ଆଉ ଲ୍ୟୁକ୍ ୱାର୍ମ ୱାଟର ଦରକାର ହୁଏ। ତ ପାଣି ମୁଁ ଉଷୁମ କରିନେଇଛି। ଆକ୍ଚୁଆଲି ବେବି ୱାଶ୍ ପାଇଁ ଏଇ ଡିଟର୍ଜେଣ୍ଟଟା, ପ୍ଲାଷ୍ଟିକ୍ ୱାଶ୍ ପାଇଁ। ମୁଁ ତା'ର କ୍ଲଥ୍ ୱାଶ୍ ପାଇଁ ବି ଡିଟର୍ଜେଣ୍ଟ ଆଣେ ମିର। ତ ମିଟା ମୋତେ ଭଲ ଲାଗେ। ମି ଯେହେତୁ ପଲିଥିନ୍ରୁ ଆଣିଥିଲି, ଏଇଟା ଫାଷ୍ଟ ଆଣିଥିଲି, ତ ମି ଡିଟର୍ଜେଣ୍ଟ ୟା ଭିତରେ ପଶିଛି।
ପମ୍ପିଂ ସେଟ୍ ଡିଟର୍ଜେଣ୍ଟରେ ସଫା କରିବା ପାଇଁ ନିହାତି 15 ମିନିଟ୍ ଯାଏ। ତାପରେ ମୁଁ ତାକୁ ଆକ୍ୱାଗାର୍ଡ଼ ପାଣିରେ ସବୁକୁ ଧୋଏ, ଚାରିଥର ଧୋଏ। ଆଉ ଚାରିଥର ଧୋଇବା ପାଇଁ ନିହାତି 10 ମିନିଟ୍ ଲାଗିଯାଏ। ତାପରେ ମୁଁ ତାକୁ ଗରମ ପାଣିରେ ବଏଲ୍ କରେ। ବଏଲ୍ କରିବା ପାଇଁ 15 ମିନିଟ୍ ପୁଣି ଯାଏ।
ତାପରେ ମୁଁ ପମ୍ପିଂ କରେ। ପମ୍ପିଂ ପାଇଁ ନିହାତି ଅଧା ଘଣ୍ଟା ପୁଣି ପଳାଏ। ତ ଏମିତି ମୋର ଗୋଟେ ପମ୍ପିଂ ପାଇଁ ଘଣ୍ଟେ ପୁରା ପଳାଏ।
ଫାଷ୍ଟ ଡିଟର୍ଜେଣ୍ଟ ସଫା କରିଥିଲି, ତାପରେ ଆକ୍ୱାଗାର୍ଡ ପାଣିରେ ଧୋଇଥିଲି। କମ୍ପ୍ଲିଟଲି ଏଇଟା ଆକ୍ୱାଗାର୍ଡ ପାଣିରେ ସଫା ହବ। ଏଇଟା ସେକେଣ୍ଡ ଧୁଆ। ପୁରା ମୁଁ ବୁଡ଼େଇକି ଥର ଖାଲି ଆକ୍ୱାଗାର୍ଡ ପାଣିରେ ଧୋଇଲି, ଚାରି ଧୁଆ ହେଲା। 5 ନମ୍ବର ଏଇଟା ପୁରା କମ୍ପ୍ଲିଟଲି ବଏଲ ହବ। ତ ସମସ୍ତେ ଏ କାମ କରିପାରନ୍ତିନି, ଏଇଟା କରିବା ବହୁତ କଷ୍ଟଦାୟକ। ତ ସେଥିପାଇଁ ଅଧେ ଭାବନ୍ତି ଯେ ପମ୍ପିଂ ମେସିନ୍ ଦେଖିକି ହଁ ଇଣ୍ଟରେଷ୍ଟ ନିଅନ୍ତି, କିନ୍ତୁ ଯେତେବେଳେ କରନ୍ତି ନା, ମାନେ ପ୍ରାଣ ହିଁ ଛାଡ଼ିଯାଏ। ଦେଖନ୍ତୁ, ମୁଁ ଏବେ ପୁରା ୟାକୁ ଫୁଟେଇବି, 5 ଧୁଆ ପୁରା କମ୍ପ୍ଲିଟଲି ହବ। ଏଇଟା ପୁରା ଟକମକ ଗରମ ପାଣିରେ ଫୁଟା ହବ, ତାପରେ ୟାକୁ ଖରାରେ ଶୁଖା ଯାଇକି ତାପରେ ଯାଇକି ୟୁଜ୍ ହବ। ଏମିତି ମୁଁ 13 ଥର କରେ। ଏବେ ମୁଁ ୟାକୁ ବଏଲ କରିଛି। ଇଏ ଏବେ ମାନେ କମ୍ପ୍ଲିଟଲି ଫୁଟିବ। ଫାଷ୍ଟ ଫୁଟା ପରେ ମୁଁ ୟାକୁ ମିଡିୟମରେ ରଖିବି। ମିଡିୟମରେ ପୁରା 10 ମିନିଟ୍ ପୁରା ଏଇଟା ଫୁଟିବ। ଫୁଟିଲା 10 ମିନିଟ୍ ଫୁଟିଲେ ସେ ଜର୍ମସ୍ ଗୁଡ଼ା ମରିଯିବେ, ତାପରେ ଯାଇକି ଏଇଟା ୟୁଜ୍ ହବ। ଆକ୍ଚୁଆଲି ପମ୍ପିଂ ମେସିନ୍ ମୁଁ ଯେବେଠାରୁ ଷ୍ଟାର୍ଟ କଲି, ବହୁତ ସାରା ପ୍ରୋବ୍ଲେମ୍ ଆସିଲା। ଫାଷ୍ଟ କଥା ହେଲା, ମୋ ବେବିର ଝାଡ଼ା ହେଇନଥିଲା, ଗ୍ରୀନ୍ କଲର୍ ଝାଡ଼ା। ଯେବେଠୁ ସେ ପମ୍ପିଂ ମିଲ୍କ ଖାଇଲା, ତ ପ୍ଲାଷ୍ଟିକ୍ ଗୁଡ଼ାକ ଯେତେ ୟୁଜ୍ ହେଲା, ମୁଁ ବହୁତ ବହୁତ ଭଲସେ ସଫା କରିଛି, ତଥାପି ସେ ପ୍ଲାଷ୍ଟିକ୍ସରେ ତାକୁ ଇନଫେକ୍ସନ୍ ହେଇଛି। ତ ସେ ଝାଡ଼ା କରେ, ଗ୍ରୀନ୍ କଲର୍ ଝାଡ଼ା। ତ 12 ଘଣ୍ଟା 13 ଘଣ୍ଟା ପମ୍ପିଂ ପାଇଁ ମୋର ଟାଇମ୍ ଯାଏ। ଟାଇମ୍ ପରେ ପୁଣି ପିଲା ନାଳ ଝାଡ଼ା କରେ, ଗ୍ରୀନ୍ କଲର୍ର ନାଳ ଝାଡ଼ା, ତା ଦେହ ଖରାପ ରହେ। ହଁ, ହେଲ୍ଦି ହେଲା, ଯେହେତୁ ସେ ମଦର ମିଲ୍କ ଖାଇଲା, ହେଲ୍ଦି ରହିଲା, ବଟ୍ ତାକୁ ଝାଡ଼ା ହେଲା। ତ ସେ ଝାଡ଼ା ପାଇଁ ଆମେ ରାତି 1 2ଟାରେ ମେଡ଼ିକାଲ ଯାଉ। ରାତିରେ ଆମେ ଶୋଇପାରୁନା। 8-9 ମାସ ପର୍ଯ୍ୟନ୍ତ ମାନେ ଅତି କଷ୍ଟ ହେଲା ଆମକୁ। ଆମେ ମେଡ଼ିକାଲ ବହୁତ ଯାଉ, ଡକ୍ଟରଙ୍କୁ ବି, ଭୁବନେଶ୍ୱର ଡକ୍ଟର, ସବୁ ଡକ୍ଟରଙ୍କୁ ଦେଖେଇଲୁ। ଆମେ କହିଲୁ ଯେ କ'ଣ ପାଇଁ ଏ ଇନଫେକ୍ସନ୍ ହେଉଛି। ତ ଆମ ଏଇ ଚାନ୍ଦବାଲିରେ ଆମ ଅଶୋକ ସାର୍ ବହୁତ ଭଲ ଡକ୍ଟର ସିଏ, ଆଉ ଭୁବନେଶ୍ୱରରେ ବି ଅଶୋକ ସାର୍ଙ୍କ ମେଡ଼ିସିନ ଆମ ପୁଅ ଭଲ ହୁଏ। କେହି ଧରିପାରିଲେନି ଯେ ପମ୍ପିଂ ପାଇଁ ହେଉଛି ବୋଲି। ଇନଫେକ୍ସନ୍ ପାଇଁ ବି ବହୁତ ଘରେ ଡିଷ୍ଟର୍ବାନ୍ସ ହେଇଛି। ମୋ ମା, ମୋ ଶାଶୁ ମା, ଏ ଦୁଇ ଜଣ ଯେତେବେଳେ ପୁଅକୁ ବାହାରକୁ ନିଅନ୍ତି, ମୁଁ ସବୁବେଳେ ତାଙ୍କୁ ଗାଳି କରିବି, ତମେ ପୁଅକୁ ବାହାରକୁ ନେଉଛ, ବୋଧହୁଏ ଥଣ୍ଡା ହେଉଛି ବୋଲି ତାକୁ ଗ୍ରୀନ୍ କଲର୍ ଝାଡ଼ା ହେଉଛି। କିନ୍ତୁ ଅଶୋକ ସାର୍ ସବୁବେଳେ କହିବେ, ନାଇଁ, ଗ୍ରୀନ୍ କଲର୍ ଝାଡ଼ା ମାନେ ତାର ଇନଫେକ୍ସନ୍, ତାକୁ ସେଥିପାଇଁ ଝାଡ଼ା ହେଉଛି। ତ ମୁଁ ଯେହେତୁ ଏତେ ସଫା କରେ, ମୁଁ ଜାଣୁନଥିଲି ଯେ ପମ୍ପିଂ ପାଇଁ ହେଉଛି। ମୁଁ ଭାବୁଥିଲି ବାହାରକୁ ସମସ୍ତେ କୁହନ୍ତି ଥଣ୍ଡା ହେଲେ ଛୁଆକୁ ଇନଫେକ୍ସନ୍ ହୁଏ, ତ କେହି ଛୁଆ ଯଦି ମାନେ ହାତ ନ ଧୋଇଲେ ଛୁଆକୁ ଟଚ୍ କରିବା ପାଇଁ ଦେବିନି। ତ ମୋ ମା ବେଳେବେଳେ ଏତେ ରାଗିଯାଏ, ଛୁଆକୁ ଛୁଇଁବାକୁ ଦିଏନି, କାଳେ ଇନଫେକ୍ସନ୍ ହେବ। କାହିଁକିନା ବହୁତ ହଇରାଣ ହେବାକୁ ପଡ଼େ। 13 ଘଣ୍ଟା ମୁଁ ପମ୍ପିଂ ପରିଶ୍ରମ ପରେ ପିଲାକୁ ଯଦି ଝାଡ଼ା ହେଲା, ଇଏ ହେଲା, ରାତି ଅନିଦ୍ରା ପରେ କୌଣସି ମା ଚାହିଁବ କି ତା ଛୁଆ ଦେହ ଖରାପ ହୁଏ? ସେ ପୁରା ଡରିଯିବ। ଡରିକି ସେ ଭାବ ଏଇ ଜିନିଷରେ ହେଉଛି କି, ସେ ତାକୁ ବନ୍ଦ କରିବ। ତ ମୋ ଶାଶୁ, ସ୍ପେଶାଲି ମୋ ଶାଶୁ ମା ଆଉ ମୋ ମା, ଏ ଦୁଇ ଜଣ ମୋ ଉପରେ ଏତେ ରାଗିଗଲେ। ମୁଁ ତାଙ୍କୁ ସବୁବେଳେ ଏତେ କହିହେଲି ଯେ କହିଲେ, ତୋ ଭଳିଆ ଛୁଆ ଆମେ ଦୁନିଆରେ ଦେଖିନୁ, ତୁ ସବୁଠାରୁ ଖରାପ ଛୁଆ। ମାନେ ମୁଁ ଏଇ ପିରିୟଡ଼ରେ ଏତେ ପରିଶ୍ରମ ସହିତ ମୁଁ ପୁରା ଖରାପ ବି ହେଇଯାଇଛି। ମୋ ଶାଶୁ ଆଉ ମୋ ମା ପୁରାପୁରି ମୋ ଉପରେ ପୁରା ଚିଡ଼ି ଯାଇଛନ୍ତି ଏଇ ଟାଇମ୍ରେ। ଧରିବା ଲୋକ କିଏ? ମୋ ଶାଶୁ ମା ଆଉ ମୋ ମା ହିଁ ଧରନ୍ତି। ଆଉ ସେମାନେ ଧରିବେ ମାନେ ମୁଁ କହିବି ଏମିତି ଧର, ଏମିତି କର, ଏମିତି କର। ସେ ପୁରା ମୋ ଉପରେ ଚିଡ଼ି ଯାଇଥିଲେ ବହୁତ ସାରା। ସେଥିପାଇଁ ଝଗଡ଼ା ବି ବେଳେବେଳେ ଆମ ଘରେ ହେଇଯାଏ। ଏଇସବୁ ପ୍ରୋବ୍ଲେମ୍ ଥିଲା। ତ ମୁଁ ଗୋଟେ କଥା କହିବି, ପମ୍ପିଂ କରିବାଟା ବହୁତ ଭଲ। ପିଲା ଯଦି ନ ଖାଇପାରୁଛି, ତ ପମ୍ପିଂ କଲେ ପିଲାକୁ ଠିକ୍ଠାକ୍ ନ୍ୟୁଟ୍ରିସନ୍ ମିଳିବ। ମଦର ମିଲ୍କ କମ୍ପଲସରି 6 ମନ୍ଥ ପର୍ଯ୍ୟନ୍ତ ଦରକାର ସମସ୍ତ ପିଲାମାନଙ୍କୁ। ଇନଫେକ୍ସନ୍ର ସମ୍ମୁଖୀନ ହେବାଟା ପ୍ରାୟତଃ 90% ମୋତେ ଲାଗୁଛି, ବହୁତ ସଫା ପରେ ବି। ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ଚୁଜ୍ କରିବେ। ମୁଁ ତ ପୁରା ବହୁତ ବିଜି ଥିଲି। ତାପରେ ଯେଉଁ ତାକୁ ଦେହ ଖରାପ ହେଉଥିଲା, ତା ପାଇଁ ବି ମୁଁ ବହୁତ ବ୍ୟସ୍ତ ରହୁଥିଲି। ମାନେ କ'ଣ କହିବି, ମୁଁ ଡେସ୍କ୍ରାଇବ୍ ବି କରିପାରୁନି। ମୋତେ ବହୁତ ଲୋକ କହିଛନ୍ତି ଏଇ ପିରିୟଡ଼ରେ, ତୁ କେବଳ ମା, ଏଇ ଦୁନିଆରେ ଆଉ କେଉଁ ମା ତ ନୁହନ୍ତି, ଆମର ତ ପିଲା ନଥିଲା, ଆମେ ତ କରିନୁ, କେବଳ ତୁ ଏକଲା ମା, ତୁ ଏକୁଟିଆ ଖଟୁଥିଲୁ। ମୁଁ ସେଇଥିପାଇଁ ଆଜିକାଲି ମୁଁ ପ୍ରାକ୍ଟିକାଲ ଦେଖେଇଛି। ହଁ, ମୁଁ ମାନୁଛି ସମସ୍ତେ ନିଜ ଛୁଆ ପାଇଁ କମ୍ ବେଶୀ କରିଥାନ୍ତି। ତ ମୁଁ ଯେଉଁଟା ଦେଖେଇଲି, ସମସ୍ତେ ଦେଖି ଜାଣିପାରିଥିବେ ଯେ ପମ୍ପିଂ କଲେ କେତେ ଟାଇମ୍ ଆଉ କେଉଁ ଆଡ଼ୁ ଟାଇମ୍ ଗୁଡ଼ାକ ୱେଷ୍ଟ ହୁଏ। ମୋ ଶାଶୁ ବହୁତ ଭଲ ବୋଲି ମୋତେ ବହୁତ କୋଅପରେଟ୍ କରିଥିଲେ। ମୁଁ 6 ମାସ ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟଲି ପମ୍ପିଂରେ ଲାଗିଥିଲି, ଟିକେ ବି ଟାଇମ୍ ଦେଇପାରେନି। ଆଉ ମାନେ ଗୋଟେ ମା ଠାରୁ ଯଦି ପିଲା କ୍ଷୀର ଖାଇଲା, ସେ କ'ଣ କରେ? ପିଲାଟା ମା ପାଖରେ ପୁରା କମ୍ପ୍ଲିଟଲି ରହିଯାଏ।
କିନ୍ତୁ ମୋ ପାଖରେ କ'ଣ ହେଲା, ମୁଁ ପିଲାକୁ ରଖିପାରିଲିନି। ମୁଁ ଯେତେବେଳେ ପମ୍ପିଂ କଲି, ପିଲାକୁ ଧରିବା ପାଇଁ ଆଉ ଜଣେ ଦରକାର ହେଲା, ମାନେ ଦୁଇ ଆଡ଼ୁ ପ୍ରୋବ୍ଲେମ୍ ହେଲା। ତ ପିଲାକୁ ମୋ ଶାଶୁ ସମ୍ଭାଳିଲେ, ମୋ ହଜବେଣ୍ଡ ବି ସମ୍ଭାଳିଲେ। ମୁଁ ପମ୍ପିଂ 12-13 ଘଣ୍ଟା ଗଲା, ତାପରେ ବି ସେମାନେ ରୋଷେଇବାସ କରନ୍ତି। 3 ମାସ ପରେ ମୁଁ ଟିକେ ଟିକେ କେଉଁଠି ଶାଶୁଙ୍କୁ ହେଲ୍ପ କଲି। ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ପ୍ରକୃତରେ ବି ଯେଉଁମାନେ କହୁଛନ୍ତି ଯେ ଆମେ ଆଉ ଦେଖିନୁ, ଏଠି ସ୍କୁଲରେ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ଛୁଆକୁ ଏମିତି ରଖୁଛନ୍ତି, ସେମିତିକି ରଖୁଛନ୍ତି, ଆଜ୍ଞା ମୁଁ ସତ କଥା କହୁଛି, ସବୁ ପିଲା ସମାନ ନଥାନ୍ତି, ସବୁ ମା ସମାନ ନଥାନ୍ତି। କିଛି କିଛି ପିଲା ଅଲଗା ଥାଆନ୍ତି। ଯଦି ସେମାନେ ଅଲଗା ଥାଆନ୍ତି, ମା ମାନେ ତାଙ୍କର କେୟାର ନିଅନ୍ତି। ପ୍ରପର୍ କେୟାର ପାଇଁ ତାଙ୍କୁ କେୟାର ନେବାକୁ ହିଁ ପଡ଼ିଥାଏ, ଯେତେ ତା ପାଇଁ ଟାଇମ୍ ୱେଷ୍ଟ ହେଇଥାଉ, କାହିଁକି ନା ପିଲାମାନେ ହିଁ ମାଆମାନଙ୍କର ଜୀବନ, ଆପଣମାନେ ଜାଣିଛନ୍ତି। ଯଦି ସେମାନେ ତାଙ୍କ ପାଇଁ କରିବେନି, ଆଉ କରିବେ କାହା ପାଇଁ? ଏମିତି ହିଁ ମୋର ଟାଇମ୍ ଯାଉଥିଲା। ଯେଉଁମାନେ ବି ମୋତେ ସନ୍ଦେହ କରୁଥିଲେ, ତ ମୋତେ ଲାଗୁଛି ଯେ ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ ଯେ ମୋର କେମିତି ଟାଇମ୍ ଗୁଡ଼ାକ ୱେଷ୍ଟ ହେଉଥିଲା। Okay, thank you, bye bye.